କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଦୁଇଦିନିଆ ଗସ୍ତ ଆସିଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଆଜି କୋଟିଆ ତଥା ଦେଓମାଳି, କୁରୁଡ଼ିପଦର, ପଟାଙ୍ଗୀ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିକା ବଦାର ଗ୍ରାମରେ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋଟିଆରୁ ଜାନିଗଡ଼ରେ କରାଯାଉଥିବା ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ବାସନା ଗେମେଲଙ୍କ ସହ ଚାଷ କିଭଳି କରାଯାଉଛି ଓ କିପରି ବିକ୍ରି କରାଯାଉଛି ବୋଲି ପଚାରି ବୁଝିଥିଲେ। ଏହି କୋଟିଆ ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ, ସେ ନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଏହି ଗଛରୁ କିଭଳି ଗଛ ଚାରା ସୃଷ୍ଟି କରାଯାଇପାରିବ ଓ ଚାଷୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ, ସେ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ଗାଲିକାବଦର ପାହାଡ଼ ଜଳପ୍ରପାତଠାରେ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ତଥା ଇକୋ ରେଷ୍ଟର ଶିଳାନ୍ୟାସ କରିଥିଲେ। ସେଠାରେ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜଙ୍ଗଲ ପାଇଁ ଏବଂ ପରିବେଶ ମଧ୍ୟରେ ପ୍ରତି ଧ୍ୟାନ ଦେଇ ନିର୍ମାଣ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଟିଆ କୁରୁଡ଼ି ପଦରରେ ମଧ୍ୟ ମହୁ ଚାଷ କରିଥିବା ସେହି ମହୁ ଚାଷ ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଏହି ମହୁ ଚାଷ ଉପରେ ଓ ଡ୍ରାଗନ ଫଳ ଉପରେ ଆଗକୁ କେମିତି ଅଧିକା ଲୋକେ ଉପକୃତ ହୋଇପାରିବେ, ତାହା ଉପରେ ଆଲୋଚନା କରିଥିବା ବେଳେ ସେମିଳିଗୁଡ଼ା ବ୍ଲକ ଅପରାହ୍ନ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ଓୟୁଏଟି ଫାର୍ମ ନିକଟରେ ଥିବା ଶୀତଳ ଭଣ୍ଡାରଠାରେ ମିଲେଟ୍ ମିଶନ ଉଦ୍ଘାଟନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଉଦ୍ଘାଟନ କରିଥିଲେ। ସେଠାରେ ଥିବା ଅନେକ ମିଲେଟ୍ ମେସିନ୍ ଯନ୍ତ୍ରାଂଶ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। 1 କୋଟି ଟଙ୍କା ବ୍ୟବଧାନରେ ମିଲେଟ୍ ମିଶନ ଉଦ୍ଘାଟନ ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭ ଉଦ୍ଘାଟନ କରିଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ସମୟରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ସେମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା, ରାଜପୁଟ ସରପଞ୍ଚ ପୀତାମ୍ବର କ୍ରିସାନୀ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟା ବେରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ମିସିର, millet unit controller Abhiraj Dutt, millet ଅଧିକାରୀ ସୁସ୍ମିତା ସାମନ୍ତରାୟ, ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।